ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକଙ୍କୁ ତ ସମସ୍ତେ ଜାଣନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଭାବରେ ସେ ବେଶ୍ ପ୍ରଶଂସିତ। ଆଉ ତାଙ୍କର ସେ ବୋଲିଂ ଷ୍ଟାଇଲ୍ ହେଉ କିମ୍ବା ବ୍ୟାଟିଂ, ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମାଇକେଲ ବଗନଙ୍କୁ ସେ ଏଭଳି ଗଜବ ଷ୍ଟମ୍ପିଂ କରି ଆଉଟ୍ କରିଥିଲେ। ସେବେଠାରୁ ଚର୍ଚ୍ଚାରେ ଥିବା ଦିନେଶ କାର୍ତ୍ତିକ ହେଲମେଟକୁ ନେଇ ଏବେ ସବୁଠାରେ ଆଲୋଚନା। ସବୁ ଖେଳାଳିଙ୍କଠାରୁ ଭିନ୍ନ ହେଲମେଟ୍ ପିନ୍ଧି ସେ ଚର୍ଚ୍ଚାରେ। ସେ ପିନ୍ଧିଥିବା ହେଲମେଟଟି ଅଲଗା ଖେଳାଳିଙ୍କଠାରୁ ପୁରା ଭିନ୍ନ। ତେବେ କାହିଁକି ଦିନେଶ କାର୍ତ୍ତିକ ହେଲମେଟ୍ ବାକି ଖେଳାଳିଙ୍କଠାରୁ ଭିନ୍ନ? ତେବେ ହେଲମେଟ୍ ପିନ୍ଧିବା ପଛରେ କ'ଣ ରହିଛି କାରଣ? ତାଙ୍କ ବ୍ୟତୀତ ଆଉ କିଏ ପିନ୍ଧନ୍ତି ଏପରି ହେଲମେଟ୍? ଚାଲନ୍ତୁ ଦେଖିବା।
ୱିକେଟ୍ କିପର ସହ ଦିନେଶ କାର୍ତ୍ତିକ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ। ବିସ୍ଫୋରକ ବ୍ୟାଟିଂ କରି ଫ୍ୟାନ୍ଙ୍କ ମଧ୍ୟରେ ସେ ବେଶ୍ ପ୍ରଶଂସିତ। ଏହା ବ୍ୟତୀତ ଦିନେଶ କାର୍ତ୍ତିକ ତାଙ୍କ ହେଲମେଟ୍ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ତାଙ୍କ ହେଲମେଟ୍ ସବୁଠାରୁ ଭିନ୍ନ ଏବଂ ଷ୍ଟାଇଲିଶ ମଧ୍ୟ। ଯେତେବେଳେ ସେ ବ୍ୟାଟିଂ କିମ୍ବା ୱିକେଟ୍ କିପିଂ ପାଇଁ ପଡ଼ିଆକୁ ଓହ୍ଲାନ୍ତି, ଫ୍ୟାନ୍ସଙ୍କ ଆଖି ସବୁବେଳେ ତାଙ୍କ ହେଲମେଟ୍ ଉପରେ ରହିଥାଏ। ତେବେ ଏହି ହେଲମେଟ୍ ବେସବଲ୍ କିମ୍ବା ଆମେରିକୀୟ ଟୁର୍ଣ୍ଣାମେଣ୍ଟରେ ପିନ୍ଧାଯାଉଥିବା ହେଲମେଟ୍। ଦିନେଶ କାର୍ତ୍ତିକଙ୍କ ହେଲମେଟକୁ ଦେଖିବେ, ସେଥିରେ ଛୋଟ ଛୋଟ କଣା ବା ଛିଦ୍ର ହୋଇଥିବା ଦେଖିପାରିବେ। ଏହା ବହୁତ ହାଲୁକା ହୋଇଥାଏ। ବ୍ୟାଟିଂ ଏବଂ ୱିକେଟ୍ କିପିଂ କରୁଥିବାରୁ ସେ ଏହିପରି ହାଲୁକା ହେଲମେଟକୁ ପସନ୍ଦ କରିଥାନ୍ତି। ଆଉ ଏହି ଛୋଟ ଛୋଟ ଛିଦ୍ରରେ ବାୟୁ ମଧ୍ୟ ଭିତରକୁ ଯାଇଥାଏ, ଯାହାକି ଝାଳ ଶୁଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ସେ ଯେଉଁ ହେଲମେଟ୍ ବ୍ୟବହାର କରନ୍ତି, ତାହା ମୁଣ୍ଡରେ ଠିକ୍ ଢଙ୍ଗରେ ଫିଟ୍ ହୋଇଯାଏ। ତେବେ ଏହି ହେଲମେଟକୁ ପୂର୍ବରୁ ମଧ୍ୟ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଜେମ୍ସ ଟେଲର, ମାଇକେଲ କାରବେରୀ ତଥା ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ଏହିପରି ହେଲମେଟ୍ ବ୍ୟବହାର କରୁଥିଲେ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ଭାବେ ଦିନେଶ କାର୍ତ୍ତିକଙ୍କ ଭିନ୍ନ ହେଲମେଟକୁ ନେଇ ସବୁଠାରେ ଚର୍ଚ୍ଚା। ଆପଣ ଦେଖୁଥିଲେ କାହିଁକି ଦିନେଶ କାର୍ତ୍ତିକ ଭିନ୍ନ ହେଲମେଟ୍ ବ୍ୟବହାର କରନ୍ତି। ଏବେ ସମୟ ସରିଛି, ରହୁଛି, ନମସ୍କାର।